ବାଇବେଲର କୋଉ ଜାଗାରେ ଖ୍ରୀଷ୍ଟିଆନ ରିଲିଜିଅନ ବୋଲିକରି ଲେଖା ହେଇଛି? କୋଉ ଜାଗାରେ ଲେଖା ହେଇଛି ଖ୍ରୀଷ୍ଟିଆନ ଧର୍ମ ବୋଲିକରି? କୋଉ ଜାଗାରେ ଲେଖା ହେଇଛି? ହଁ, ନାଇଁ, କିଏ ଗୋଟେ କହିଦେଲା, ତମେ ବିଶ୍ୱାସ କରଲ। ମୁଇଁ ବାଇବେଲ ନାଇକି ମୁଇଁ 20 ଥର ପଢିଛି, ଆଣିକରି ମତେ ଦେଖାଅ ଯୋଉଠି ଲେଖା ହେଇଛି ଖ୍ରୀଷ୍ଟିଆନ ଧର୍ମ ବୋଲିକରି। କାଣ ଖ୍ରୀଷ୍ଟିଆନ ଧର୍ମ ବୋଲିକରି ଲେଖା ହେଇଛି? ଆରେ ଯୀଶୁ, ଶୁଣନ୍ତୁ, ଯୀଶୁ ଖ୍ରୀଷ୍ଟ ମନ୍ଦିର ଯାଉଥିଲେ ବୋଲି ଲେଖା ହେଇଛି, ଚର୍ଚ୍ଚ ଯାଇଥିଲେ ବୋଲି କୋଉଠି ଲେଖା ହେଇଛି ଦେଖ। କହିବ ମୋର ସହିତ କି ଭଲ କାମ ଆମର ଦେଶ ପାଇଁ ଯୀଶୁ କଣ କରିଥିଲେ? ଭଲ କାମ କୁହ ଟିକେ। ଆମର ଦେଶ ପାଇଁ କଣ କରିଥିଲେ ଯୀଶୁ, ମତେ କୁହ।
ଷ୍ଟାର୍ଟ କରିବା।
ହଁ ଭାଇ।
ପ୍ରେଜ ଦ ଲର୍ଡ। ସମସ୍ତଙ୍କୁ ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଅଛୁ, ଜେପି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଅଛୁ। ଆମମାନେ ରିସେଣ୍ଟଲି ଗୋଟେ ଭିଡିଓ ଦେଖିଲୁ, ଯେଉଁଠି କିଛି ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରଶ୍ନ ଉତ୍ତର କରିବା ସହିତ ଯୀଶୁଖ୍ରୀଷ୍ଟଙ୍କୁ ଆଉ ବାଇବେଲକୁ ଗୋଟିଏ ଅଲଗା ପ୍ରକାର ଭାବରେ ସେମାନଙ୍କ ସାମ୍ନାରେ ପେଶ କରାଗଲା। ଆଉ ସେଇ ଭିଡିଓରେ ଏମିତି କୁହାଗଲା ଯେ ଯୀଶୁଖ୍ରୀଷ୍ଟ ଚର୍ଚ୍ଚ ନ ଯାଇ କାହିଁକି ମନ୍ଦିର ଗଲେ? ଆଉ ବାଇବେଲକୁ 20 ଥର ପଢିବା ପରେ ମଧ୍ୟ ଆମେ ଦେଖିନୁ ଯେ ଖ୍ରୀଷ୍ଟିଆନ ଧର୍ମ ଆଉ ଖ୍ରୀଷ୍ଟିଆନ ଶବ୍ଦ ବାଇବେଲରେ ନାହିଁ। ଏହି ପ୍ରକାର ସେଇ ସ୍ଥାନକୁ କୁହାଗଲା। ମୁଁ ଜେପି ଓଡ଼ିଆ ଭାଇଙ୍କୁ କହିବି ଯେ କଣ ବାସ୍ତବରେ ଯୀଶୁଖ୍ରୀଷ୍ଟ ମନ୍ଦିର ଯାଉଥିଲେ? ଗିର୍ଜା ଘରକୁ, ଚର୍ଚ୍ଚକୁ ଯାଉନଥିଲେ, ମନ୍ଦିରକୁ ଯାଉଥିଲେ? ତାର ଅର୍ଥ କଣ?
ଏଠାରେ ଯେଉଁ ବ୍ୟକ୍ତି 20 ଥର ବାଇବଲ ପଢିଅଛନ୍ତି, ସେହି ବ୍ୟକ୍ତି ଯଦି ବାଇବଲକୁ ଶିଖିବା ଉଦ୍ଦେଶ୍ୟରେ ଏବଂ କିଛି ଜାଣିବା ଉଦ୍ଦେଶ୍ୟରେ ପଢିଥାନ୍ତା, ତାହେଲେ ସେ ବ୍ୟକ୍ତି ନିଶ୍ଚିନ୍ତ ଦେଖିଥାନ୍ତା ଯେ ଯୀଶୁ ଖ୍ରୀଷ୍ଟ ଚର୍ଚ୍ଚକୁ ଯାଇଛନ୍ତି କି ନାହିଁ। ମୁଁ ଆପଣଙ୍କ ସମ୍ମୁଖରେ ଅନେକ ଏହିପରି ମାଥ୍ୟୁ, ମାର୍କ, ଲୂକ, ଯୋହନରୁ ଅନେକ ମୁଁ ଏଭିଡେନ୍ସ ମୁଁ ଆପଣଙ୍କ ସମ୍ମୁଖରେ ରଖିପାରିବି। କିନ୍ତୁ ସେଥିମଧ୍ୟରୁ ମୁଁ ଗୋଟିଏ ଆପଣଙ୍କୁ ରେଫରେନ୍ସ ଦେବି, ଯେଉଁଠାରେ ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 45ରୁ 48 ପର୍ଯ୍ୟନ୍ତ ଯେତେବେଳେ ଆପଣମାନେ ଦେଖିବେ, ସେଠାରେ ଲେଖାଯାଏ, ଯେତେବେଳେ ଲୋକମାନେ ମନ୍ଦିରରେ ଯାଇକି ସେଠାରେ ଅନେକ କିଣା ବିକ୍ରି କରୁଥିବାର କାମ କରୁଥିଲେ, ସେଇ ସମୟରେ ଯୀଶୁଖ୍ରୀଷ୍ଟ ସେଠାକୁ ଗଲେ ଏବଂ ସେଠାକାର ଲୋକମାନଙ୍କୁ କହିଲେ ଯେ, ଏବଂ ସେଠାକାର ଲୋକମାନଙ୍କୁ ବାହାର କଲେ ଏବଂ କହିଲେ, ଆମମାନଙ୍କର ଗୃହ ପ୍ରାର୍ଥନାର ଗୃହ ହେବ ବୋଲି ସେମାନଙ୍କୁ କହିଥିଲେ। ସେ ମନ୍ଦିରର ଅର୍ଥ ଏହା ନୁହେଁ ଯେ ହିନ୍ଦୁ ମନ୍ଦିର। ସେଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର, ସତ୍ୟ ପରମେଶ୍ୱରଙ୍କର ଆରାଧନା କରାଯାଉଥିଲା ଏବଂ ସେଠାକାର ଲୋକମାନେ କିଣା ବିକ୍ରା କରୁଥିଲେ। ସେ ସମୟରେ ଯୀଶୁଖ୍ରୀଷ୍ଟ ସେଠାକୁ ଯାଇକି ସେହି ମନ୍ଦିରକୁ ପ୍ରାର୍ଥନାର ଘର ବୋଲି ଘୋଷଣା କରିଥିଲେ। ଏହା ଅର୍ଥ ଏହା ନୁହେଁ ଯେ ତାହା ହିନ୍ଦୁ ମନ୍ଦିର ଅଟେ। ତାହା ଥିଲା ପ୍ରାର୍ଥନା ଭବନ ଏବଂ ତାହା ଗୋଟିଏ ଥିଲା ଚର୍ଚ୍ଚ। ଯୀଶୁଖ୍ରୀଷ୍ଟ କୌଣସି ହିନ୍ଦୁ ମନ୍ଦିରକୁ ଯାଇନାହାନ୍ତି। ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କର ଆରାଧନାଳୟକୁ ଯାଇଅଛନ୍ତି। ଏଠାରେ ମାନେ ଏହା ସ୍ପଷ୍ଟ ପାଉଅଛୁ।
ମୁଁ କହିବା ପାଇଁ ଚାହିଁବି, ଯେତେ ସବୁ ଖ୍ରୀଷ୍ଟିଆନ ଲୋକମାନେ ୱାର୍ଲଡରେ ଅଛନ୍ତି, ଖ୍ରୀଷ୍ଟିଆନ କମ୍ୟୁନିଟି ସବୁଠାରୁ ଅଧିକା ବଡ କମ୍ୟୁନିଟି। ଆଉ ଏଇ ଭାଇ ଯୋଉ କହିଲେ, ଯୋଉ ଆରଏସଏସ ର ଭାଇ, ତାଙ୍କ ହିସାବରେ ଏ ସମସ୍ତେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକିରି ବଡ ବଡ ଭୁଲଟେ କରିଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ଯେହେତୁ ମନ୍ଦିର ଯାଉଥିଲେ ଆଉ ସେ ଜଣେ ଆଉ ହିନ୍ଦୁ ଲୋକ, ହିନ୍ଦୁ ବ୍ୟାକଗ୍ରାଉଣ୍ଡର ଲୋକ, ଏଇ ପ୍ରକାର ଯୋଉ କୁହାଯାଉଛି, ତେବେ ଯେତେ ସବୁ ଆମେରିକାରେ ଆଉ ଯେତେ ସବୁ ଅଷ୍ଟ୍ରେଲିଆରେ, ଇଂଲଣ୍ଡରେ ଆଉ ଯେତେ ସବୁ ବିଦେଶ କଣ୍ଟ୍ରି ଗୁଡାକରେ ଅଛନ୍ତି, ଏମାନେ ସବୁ ତାହେଲେ ଆଉ ଭୁଲ ଚିନ୍ତାଧାରା ରଖିଛନ୍ତି, ଭୁଲ ଆଉ ବାଟରେ ଯାଇଛନ୍ତି। ଆଉ କୋଉଠି ନା କୋଉଠି ଏଠି ଯୀଶୁଖ୍ରୀଷ୍ଟଙ୍କୁ ଜବରଦସ୍ତି ହିନ୍ଦୁ ଧର୍ମରେ ସାମିଲ କରିବାର ପ୍ରୟାସ ନୁହେଁ କି?
ଏଠାରେ ଦେଖିବାକୁ ଯଦି ଆମେମାନେ ଯିବା, ଯୀଶୁଖ୍ରୀଷ୍ଟ ତ କଦାପି କୌଣସି ସେ ହିନ୍ଦୁ ବିଷୟରେ ପ୍ରଚାର କରୁଅଛନ୍ତି ନା ହିଁ ହିନ୍ଦୁ ଦେବାଦେବୀ ମାନଙ୍କୁ ପ୍ରଚାର କରୁଛନ୍ତି, ନା ହିଁ ଯୀଶୁଖ୍ରୀଷ୍ଟ ଜଣେ ହିନ୍ଦୁ ଥିଲେ। ଯଦି ଯୀଶୁଖ୍ରୀଷ୍ଟ ଜଣେ ହିନ୍ଦୁ ଥିଲେ, ତାହେଲେ ସେ ପିତା ପରମେଶ୍ୱରଙ୍କୁ, ୟେହୋବା ପରମେଶ୍ୱରଙ୍କୁ, ସେ ଯୀଶୁଖ୍ରୀଷ୍ଟ ପରମେଶ୍ୱର ସ୍ୱୟଂ ଯିହୋବା ପରମେଶ୍ୱରଙ୍କର ନାମକୁ ନେଇକି ପିତାଙ୍କର ନାମରେ ସେ ପ୍ରାର୍ଥନା କରୁଥିଲେ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ପିତାଙ୍କ ବିଷୟରେ ସେ ଶିଖାଉଥିଲେ। ଯଦି ସେ ଯୀଶୁଖ୍ରୀଷ୍ଟ ହିନ୍ଦୁ ହେଇଥାନ୍ତା, ତାହେଲେ ସେ ହିନ୍ଦୁ ଦେବାଦେବୀ ମାନଙ୍କ ବିଷୟରେ ପ୍ରଚାରକ କରିଥାନ୍ତା। ଏଠାରେ ଜବରଦସ୍ତ ଯୀଶୁଙ୍କୁ ଏଠାରେ ତ ହିନ୍ଦୁ ଚର୍ଚ୍ଚକୁ ଯିବାର କୁହାଯାଉଅଛି ଏବଂ ଯୀଶୁଖ୍ରୀଷ୍ଟଙ୍କୁ ହିନ୍ଦୁ ହେବାର ଘୋଷଣା କରାଯାଉଛି। ଯେକୌଣସି ହିନ୍ଦୁ ବ୍ୟକ୍ତି ମତେ ଏହା ପ୍ରମାଣ ଦେଇପାରିବ ନାହିଁ ଯେ ଯୀଶୁଖ୍ରୀଷ୍ଟ ଜଣେ ହିନ୍ଦୁ ଥିଲେ ବା ଯୀଶୁଖ୍ରୀଷ୍ଟ ହିନ୍ଦୁ ଦେବାଦେବୀ ମାନଙ୍କୁ ପୂଜା କରୁଥିଲେ। ଏଠାର କୌଣସି ତଥ୍ୟ ଏବଂ ପ୍ରମାଣ ବା ଐତିହାସିକ ତଥ୍ୟ କୌଣସି ଆଜି ପର୍ଯ୍ୟନ୍ତ ଆମେମାନେ ପାଇନାହୁଁ ବା ଆଜି ପର୍ଯ୍ୟନ୍ତ ସେ ଐତିହାସିକ ତଥ୍ୟ ପ୍ରମାଣ ନାହିଁ। ଏହା ଗୋଟେ କାଳ୍ପନିକ କଥା ଅଟେ, ଯେଉଁଠାରେ କି ହିନ୍ଦୁମାନେ ନିଜେ ହାରି ଯାଉଅଛନ୍ତି ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ହିନ୍ଦୁରେ ସେମାନେ ସାମିଲ କରୁଅଛନ୍ତି।
ଏଇଠି ଆମେ ଗୋଟେ ବିଷୟ ସ୍ପଷ୍ଟ ଜାଣୁଅଛୁ, ଯୀଶୁଖ୍ରୀଷ୍ଟ ଜଣେ ଇତିହାସ ରଚନାକାରୀ, ଯାହାଙ୍କ ଦ୍ଵାରା ଇତିହାସରେ ବହୁତ ବଡ ପ୍ରଭାବ, ବହୁତ ବଡ ଚେଞ୍ଜିଂ ହେଇଅଛି। ସେହି ଯୀଶୁଖ୍ରୀଷ୍ଟ ଯଦି ମନ୍ଦିର ଯାଉଥିଲେ, ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ଯଦି ଯାଉଥିଲେ, ତାହେଲେ ତ ଭାରତର ସଂସ୍କୃତି ପରମ୍ପରା ପୃଥିବୀରେ ପ୍ରସିଦ୍ଧ ହେବା କଥା। ହିନ୍ଦୁ ଧର୍ମ ପୃଥିବୀର ସବୁଠାରୁ ବଡ ଧର୍ମ ହେବା କଥା। ହିନ୍ଦୁ ଆଉ ଧର୍ମଶାସ୍ତ୍ର ପୃଥିବୀରେ ଅଧିକା ମାତ୍ରାରେ ପ୍ରିଣ୍ଟ ହେବା କଥା, ପ୍ରଚାରିତ ହେବା କଥା, କିନ୍ତୁ ତାହା ହେଲା ନାହିଁ।
ନିଶ୍ଚୟ। ଏହି କଥା ଯଦି ଯୀଶୁ ଖ୍ରୀଷ୍ଟ ଯଦି ବାସ୍ତବରେ ହିନ୍ଦୁ ହେଇଥାନ୍ତା, ତାହେଲେ ହିନ୍ଦୁ ନିଶ୍ଚୟ ପ୍ରସାରିତ ହେଇଥାନ୍ତା। କିନ୍ତୁ ଭାରତରେ ଆଜି ମଧ୍ୟ ଅନେକ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣୁଛନ୍ତି। ଏଠାର ତ କିଛି ରହସ୍ୟ ବିଷୟ ରହିଅଛି।
ମୁଁ ଭାବୁଛି ଯୀଶୁଖ୍ରୀଷ୍ଟଙ୍କୁ ସବୁବେଳେ ସବୁ ଧର୍ମର ଲୋକ ନିଜ ଆଡକୁ ଟାଣି ନେଉଛନ୍ତି ଜବରଦସ୍ତି, କାହିଁକିନା ଯୀଶୁଙ୍କ ବିନା ତ କୌଣସି ଜିନିଷରେ ଆଉ କିଛି ବି ସମ୍ପୂର୍ଣ୍ଣ ହେଇପାରିବ ନାହିଁ, ଅଧା ହିଁ ରହିବ। ସେଥିପାଇଁ ମୁସଲିମ ଲୋକମାନେ ବି ଯୀଶୁଖ୍ରୀଷ୍ଟଙ୍କୁ ଟାଣନ୍ତି, ଆଉ ହିନ୍ଦୁ ଲୋକମାନେ ବି ଟାଣନ୍ତି, ଶ୍ରୀକୃଷ୍ଣ ବାଲେ ବି ଟାଣନ୍ତି, ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଜବରଦସ୍ତି ଟାଣନ୍ତି। ଏଇଟା କିନ୍ତୁ ସତ କଥା। ସେମାନେ ଯଦି ବା ଯୀଶୁଖ୍ରୀଷ୍ଟଙ୍କୁ ଘୃଣା କରନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଟାଣନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଖରାପ ବୋଲି ପ୍ରମାଣିତ କରିପାରନ୍ତି ନାହିଁ।
ନିଶ୍ଚୟ। ଏହା ଗୋଟିଏ ଭାରତର ଯେକୌଣସି ଯଦି ଜ୍ଞାନୀ ବ୍ୟକ୍ତି ସେ ଯୀଶୁଙ୍କୁ ଯଦି ଅନ୍ୟ କୌଣସି ଧର୍ମ ସହିତ ସେ ତୁଳନା କରିବ, ତାହେଲେ ସେ ବାସ୍ତବରେ ଶିକ୍ଷିତ ନୁହନ୍ତି। କାରଣ ଆମେମାନେ ଜାଣୁ ଯେ ଅନେକ ହିନ୍ଦୁ ଧର୍ମର ଲୋକମାନେ, ମୁସଲିମ ଲୋକମାନେ ଏଥିପାଇଁ ଯୀଶୁଙ୍କୁ ଟାଣନ୍ତି, କାରଣ ଯୀଶୁଙ୍କ ବିନା ଇତିହାସ ହିଁ ଅଧୁରା। ଯେକୌଣସି ବ୍ୟକ୍ତି ଏଇ ଭାରତ ଦେଶରେ ରହୁଅଛନ୍ତି, ସେ ଯଦି ଯୀଶୁଙ୍କୁ ନିଜ ଧର୍ମ ଆଡକୁ ନେବେ ନାହିଁ, ତାହେଲେ ସେ କି ପ୍ରକାର କହିପାରିବେ ଯେ ମୁଁ 1997 ମସିହାରେ ଜନ୍ମ ହେଇଥିଲି, ମୁଁ 1988 ମସିହାରେ ଜନ୍ମ ହେଇଥିଲି? ସେ ମସିହା ବିନା, ଯୀଶୁଙ୍କ ବିନା କୌଣସି ବିଷୟ ସେ କାଳ ଗଣନା କରିପାରିବ ନାହିଁ। ତାହେଲେ ସେ ଯଦି ଯୀଶୁଙ୍କୁ ନିଜ ଆଡକୁ ନେବନି, ତାହେଲେ ତାଙ୍କର ଧର୍ମ ତ ବଦନାମ ହେଇଯିବ। ଆଉ ଯୀଶୁଙ୍କୁ ଯଦି ମନ୍ଦିର ଯିବାର ସେମାନେ ଘୋଷଣା କରିବେନି, ତାହେଲେ ତ ସେମାନଙ୍କର ଧର୍ମ ପୁରା ସେମାନଙ୍କର ମିଥ୍ୟା ବୋଲି ପ୍ରମାଣିତ ହେବ। ତେଣୁ ସେମାନେ କଣ କରନ୍ତି? ବାରମ୍ବାର ଯୀଶୁଙ୍କୁ ନିଜ ଧର୍ମ ଆଡେ ସେମାନେ ଟାଣିକି ନିଅନ୍ତି। ଏହା ହିଁ ମୁଁ ଭାବୁଅଛି ଏବଂ ଏହା ବାସ୍ତବରେ ସତ୍ୟ ଅଟେ।
ଏଇ ଆଉ ଗୋଟେ କଥା ମୁଁ କହିବି, ସେ ଭିଡିଓରେ ଆଉ ଗୋଟେ ପ୍ରଶ୍ନ ଅଛି। ଆଉ 20 ଥର ବାଇବେଲ ପଢିବା ପରେ ମଧ୍ୟ ଖ୍ରୀଷ୍ଟିଆନ ଶବ୍ଦ ବାଇବେଲରେ ଦେଖି ପାଇଲେ ନାହିଁ। ଆଉ ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ କଣ, ଆପଣ ଟିକେ ବିସ୍ତାର ଭାବରେ କହିବେ।
ନିଶ୍ଚୟ। ବାଇବଲକୁ ଯେଉଁ ବ୍ୟକ୍ତି ପଢିଅଛି, ସେ ବ୍ୟକ୍ତି ଯଦି ଥରେ ବି ବାଇବଲ ପଢିବ, ବାଇବଲରେ ଅନେକ ଥର ସେ ଖ୍ରୀଷ୍ଟିଆନ ଶବ୍ଦର ପାଇପାରିବ। ଏବଂ ମୁଁ ଆପଣଙ୍କ ସମ୍ମୁଖରେ ତିନୋଟି ବାଇବଲର ରେଫରେନ୍ସ ଦେଉଅଛି, ଯେଉଁଠାରେ କି ତିନି ଜାଗାରେ ମୁଁ ନୂତନ ନିୟମରେ ରେଫରେନ୍ସ ଦେଖେଇବି, ଯାହା ପ୍ରେରିତ ପୁସ୍ତକ 11 ଅଧ୍ୟାୟ 26 ପଦରେ ଲେଖାଯାଇଅଛି ଖ୍ରୀଷ୍ଟିଆନ ବୋଲି, ଏବଂ ପ୍ରେରିତ ପୁସ୍ତକ 26 ଅଧ୍ୟାୟ 28 ପଦରେ ଲେଖାଯାଇଅଛି ଖ୍ରୀଷ୍ଟିଆନ ବୋଲି, ପ୍ରଥମ ପିତର 4 ଅଧ୍ୟାୟ 16 ପଦରେ ଲେଖାଯାଇଅଛି ଖ୍ରୀଷ୍ଟିଆନ ବୋଲି। ହେଲେ ଏହି ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ କଣ? ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ, ପ୍ରଭୁଙ୍କର ଦାସମାନେ, ପ୍ରେରିତ ମାନେ ସେବା କାର୍ଯ୍ୟ କରୁଥିଲେ, ସେଇ ସମୟରେ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି ଗଣନା କରାଗଲା, କାରଣ ସେମାନେ ଖ୍ରୀଷ୍ଟଙ୍କର ପ୍ରଚାର କରୁଥିଲେ, ନା କି ଖ୍ରୀଷ୍ଟିଆନ ପ୍ରଚାର କରୁଥିଲେ। ସେମାନେ ଖ୍ରୀଷ୍ଟଙ୍କର ପ୍ରଚାର କରିବା ହେତୁ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଗଲା। ଏବଂ ଖ୍ରୀଷ୍ଟିଆନର ବାସ୍ତବ ଅର୍ଥ ହେଉଛି ଯୀଶୁ ଖ୍ରୀଷ୍ଟ ହିଁ ଏହି ପୃଥିବୀରେ ଆସିଥିଲେ, ସେ ଆମମାନଙ୍କ ନିମନ୍ତେ ସମସ୍ତ ବିଷୟ ସହ୍ୟ କଲେ ଏବଂ ସତ୍ୟ ମାର୍ଗ ଏବଂ ପରମେଶ୍ୱରଙ୍କ ନିକଟକୁ ସେ ନେବା ପାଇଁ ଏବଂ ପରମେଶ୍ୱରଙ୍କ ମାର୍ଗ ହେବା ପାଇଁ ସେ ସ୍ୱୟଂ ପରମେଶ୍ୱର ନିଜେ ପରମେଶ୍ୱର ହେଲେ ସୁଦ୍ଧା ମନୁଷ୍ୟର ରୂପକୁ ନେଇକି ଆସିଲେ ଏବଂ ସେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଏହା ଅର୍ଥ ଯୀଶୁଙ୍କ ବିନା କୌଣସି ପଥ ନୁହେଁ, ଯୀଶୁଙ୍କ ବିନା ସତ୍ୟ ନୁହେଁ, ଯୀଶୁଙ୍କ ବିନା ଜୀବନ ନୁହେଁ। ହେଲେ ଆମେ ମାନେ ମେଇନ ଟପିକକୁ ଆସିବା। ହେଲେ ଏହି ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ କଣ? ବାଇବଲ ଆମମାନଙ୍କୁ ସ୍ପଷ୍ଟ କରେ। ଯେତେବେଳେ ଆମେ ମାନେ ପ୍ରଥମ ପିତର 4 ଅଧ୍ୟାୟ 16 ପଦରେ ଦେଖିବା, ଏଠାରେ ଲେଖାଯାଏ, କିନ୍ତୁ ଯେ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ ହେଲା ତାଡ଼ନା, ଦୁଃଖ, ଯନ୍ତ୍ରଣା, ଏହି ସମସ୍ତ ବିଷୟ ଗତି କରିବାକୁ ହେବ, କାରଣ ଏହି ସଂସାର ସତ୍ୟକୁ ଗ୍ରହଣ କରିବ ନାହିଁ। ଖ୍ରୀଷ୍ଟିଆନ ଅର୍ଥ ହଉଛି ସତ୍ୟ, ଆଉ ଖ୍ରୀଷ୍ଟିଆନର ମିନିଂ ହଉଛି way to the heaven, way to reach the true living God. ଆଉ ଖ୍ରୀଷ୍ଟିଆନର ଅର୍ଥ ହେଲା ସତ୍ୟ ପରମେଶ୍ୱରଙ୍କୁ ଗ୍ରହଣ କରିବା। ସେଥିପାଇଁ ବାଇବଲ ସତ୍ୟ ଅଟେ। ତେଣୁ ପ୍ରଥମ ପିତର 4 ଅଧ୍ୟାୟ 16ରେ ଲେଖାଯାଇଅଛି, ଖ୍ରୀଷ୍ଟିଆନ ହେବାରୁ ଯଦି ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ। ଏଥି ସକାଶେ ସେ କଣ କରୁ? ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ଖ୍ରୀଷ୍ଟିଆନ ହଉଛି ଗୋଟେ ସତ୍ୟ ପରମେଶ୍ୱରଙ୍କ ନିକଟକୁ ପହଞ୍ଚିବାର ମାର୍ଗ। ଏବଂ ଖ୍ରୀଷ୍ଟିଆନର ମତଲବ ହେଲା ଯେ ଯେ କେହି ଯୀଶୁଙ୍କୁ ବିଶ୍ୱାସ କରିବ, ନିଶ୍ଚୟ ସେ ତାଡ଼ନା ଭୋଗ କରିବ, କାରଣ ସତ୍ୟ ପରମେଶ୍ୱର ହେଲେ ଯୀଶୁ ଖ୍ରୀଷ୍ଟ। ସତ୍ୟକୁ ସଂସାର ଗ୍ରହଣ କରେ ନାହିଁ। ତାହା ହଉଛି ବାସ୍ତବରେ ଖ୍ରୀଷ୍ଟିଆନ। ଯେଉଁ ବ୍ୟକ୍ତି 20 ଥର ବାଇବଲ ପଢିଅଛନ୍ତି, ସେ ବ୍ୟକ୍ତି ବୋଧେ ଅନ୍ଧ ହେଇଥିବେ, ଯଦ୍ୱାରା ସେ ଚଷମା ପିନ୍ଧିକି ଯଦି ବାଇବଲ ପଢିଥାନ୍ତା, ନିଶ୍ଚିନ୍ତ ସେ ଏଇ ଶବ୍ଦକୁ ପାଇପାରିଥାନ୍ତା, ଖ୍ରୀଷ୍ଟିଆନିଟି କଣ।
ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ଆପଣ ବାଇବେଲ ଟ୍ରେନିଂ ନିଶ୍ଚୟ କରିଛନ୍ତି। ଆପଣ ବାଇବେଲ କେତେ ଥର ପଢିଛନ୍ତି?
ମୁଁ ତ ଆଟଲିଷ୍ଟ, ମୁଁ ମିଥ୍ୟା କହିବି ନାହିଁ ଏଠାରେ, ମୁଁ ବାଇବଲକୁ ଆଟଲିଷ୍ଟ 2 ବା 3 ଥର ମୁଁ କମ୍ପ୍ଲିଟଲି ମୁଁ ପଢିଅଛି। ଏହାଠାରୁ ଅଧିକ ଥର ମୁଁ ପଢି ନାହିଁ। କିନ୍ତୁ ମୁଁ ବି ଜଣେ ହିନ୍ଦୁ ପିଲା, କିନ୍ତୁ ମୁଁ ବାଇବଲକୁ ଶିଖିବା ଉଦ୍ଦେଶ୍ୟରେ, ସତ୍ୟ ଜାଣିବା ଉଦ୍ଦେଶ୍ୟରେ ମୁଁ ପଢିଅଛି, ଯଦ୍ୱାରା ମୁଁ ଏ ସତ୍ୟ ସମସ୍ତ ବିଷୟକୁ ମୁଁ ପାଇଅଛି ଏବଂ ଗ୍ରହଣ କରିଅଛି।
ବାଇବେଲକୁ ଆପଣ 2 ବା 3 ଥର ପଢିଛନ୍ତି, ସେଥିପାଇଁ ଆପଣଙ୍କୁ କେତେ ଟାଇମ ଲାଗିଲା?
ସାର୍, ଆପଣଙ୍କର ଭଏସ ବ୍ରେକ୍ ହେଇଯାଉଛି, ବ୍ରେକ୍ ଭଏସ ଆପଣଙ୍କର ଶୁଭା ଯାଉନାହିଁ। ପୁନର୍ବାର ଆପଣ ରିପିଟ କଲେ ବହୁତ ଭଲ ହେବ।
ଆପଣ ଯୋଉ ବାଇବେଲକୁ 2 ବା 3 ଥର ଆପଣଙ୍କ ଲାଇଫରେ ପଢିଛନ୍ତି, ଆପଣଙ୍କୁ ବାଇବେଲକୁ ଦୁଇ ତିନି ଥର ପଢିବା ପାଇଁ କେତେ ସମୟ ଲାଗିଲା?
ମତେ ଆଟଲିଷ୍ଟ 1 ଇୟର ଲାଗିଅଛି ଏବଂ 1 ଇୟରରେ ମୁଁ ନୂତନ ନିୟମ ଏବଂ ପୁରାତନ ନିୟମ, ତାପରେ କିଛି ବର୍ଷ ଗେପ୍ କରି ସାରିକି ପୁନର୍ବାର ମୁଁ ସେଇ ବାଇବଲକୁ ପଢିଅଛି। ଆଟଲିଷ୍ଟ ମତେ ବର୍ଷଟିଏ ଲାଗିଛି, କାରଣ ଗୋଟେ ସତ୍ୟ ଘଟଣାକୁ, ସତ୍ୟ ବିଷୟକୁ ଶିଖିବା ପାଇଁ ହେଲେ ଆମେ ମାନେ ସମୟ, ଧୀରଜ, ଏଇ ସମସ୍ତ ବିଷୟ ଧୈର୍ଯ୍ୟର ସହିତ ଆମେ ଶିଖିବାକୁ ପଡିବ, ଯଦ୍ୱାରା ଆମେ ମାନେ ସତ୍ୟକୁ ଜ୍ଞାତ ହେବା। ଯଦି ଯେକୌଣସି ପୁସ୍ତକକୁ ଯଦି ଆମେ ପେପର ପରି ପଢିବା, କୌଣସି ବିଷୟ ଆମମାନଙ୍କୁ ମନେ ରହିବ ନାହିଁ ଏବଂ ଆମେ ମାନେ କୌଣସି ବିଷୟ ଶିଖି ପାରିବା ନାହିଁ।
ମତେ ଲାଗୁନାହିଁ ଯେ ଏହି ଯେଉଁ ଆରଏସଏସ ର ଭାଇ ବାଇବେଲକୁ 20 ଥର ପଢିଥିବେ। ଏଇଟା ତ ବହୁତ ବଡ ମିଛ କଥା କହିଥିବେ ତାଙ୍କେ, କାହିଁକିନା 20 ଥର ପଢିବା ପାଇଁ ତ ନିହାତି 10-20 ବର୍ଷ ଲାଗିବ କନଫର୍ମ।
ନିଶ୍ଚୟ।
ଜଣେ ରିପୋର୍ଟର ମଧ୍ୟ ବାଇବେଲ
ଆଜି ପର୍ଯ୍ୟନ୍ତ ବାଇବଲ ଯେଉଁମାନେ ଆମମାନଙ୍କୁ ବାଇବଲ କଲେଜରେ ଟିଚିଂ ଦିଅନ୍ତି, ସେମାନେ ସୁଦ୍ଧା 20 ଥର ବାଇବଲ ପଢିଅଛନ୍ତି ବୋଲି କେବେ ମଧ୍ୟ ପ୍ରଚାରରେ ମୁଁ ଶୁଣି ନାହିଁ। ଆଜି ପର୍ଯ୍ୟନ୍ତ ଅନେକ ପ୍ରଭୁଙ୍କର ଦାସମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି, ସେମାନେ 5 ଥର ବା 6 ଥର ବାଇବଲ ପଢିବାର ସେମାନେ ବିଷୟକୁ ରଖନ୍ତି, କିନ୍ତୁ 20 ଥର ମୁଁ ପ୍ରଥମ ଥର ପାଇଁ ଶୁଣୁଛି। ଏହା ବାସ୍ତବ ପ୍ରଥମ ମିଥ୍ୟା ଅଟେ।
ଏଇଟା ତ ଗୋଟେ ମିଛ କଥା ଆମେ ଜାଣିଲୁ ଯେ ତାଙ୍କେ 20 ଥର ବାଇବେଲ ପଢି ନାହାନ୍ତି, କିମ୍ବା ଯଦି ପଢିଥାନ୍ତେ ତାହେଲେ ନିଶ୍ଚୟ ଖ୍ରୀଷ୍ଟିଆନ ଶବ୍ଦକୁ ଆଉ ଖ୍ରୀଷ୍ଟିଆନ ହେବାର ବିଷୟକୁ ଜାଣିଥାନ୍ତେ। ବାଇବେଲରେ ଲେଖା ଅଛି, ଯାହାକି ପ୍ରୁଫ ଆଉ ରେଫରେନ୍ସ ଦିଆଗଲା। ଏବେ ଆଉ ଗୋଟେ ନେକ୍ସଟ କଥା, ଯୀଶୁ ଖ୍ରୀଷ୍ଟ ଭାରତ ପାଇଁ କଣ କରିଛନ୍ତି, ଏମିତି ପ୍ରଶ୍ନ ମଧ୍ୟ ସେ କରିଛନ୍ତି।
ଆଚ୍ଛା, ଯୀଶୁ ଖ୍ରୀଷ୍ଟ ଏଇ ଭାରତ ପାଇଁ କଣ କଣ କରିନାହାନ୍ତି, କୌଣସି ବ୍ୟକ୍ତି ଏହି ଭାରତରେ କହିପାରିବ ନାହିଁ। ବାସ୍ତବରେ ଏହି ଆମ ଭାରତ ଦେଶରେ ଖ୍ରୀଷ୍ଟିଆନ, ଯାହା ଖ୍ରୀଷ୍ଟିଆନ ନାମକୁ ନେଇକି ଆମ ଭାରତ ଦେଶକୁ ଉଜ୍ଜଳ ଭବିଷ୍ୟତରେ ଆଣିଅଛନ୍ତି ପ୍ରଭୁଙ୍କର ଲୋକମାନେ ଏବଂ ଖ୍ରୀଷ୍ଟିଆନ ଲୋକମାନେ ଏବଂ ଯୀଶୁଙ୍କୁ ଜାଣିଥିବା ଲୋକମାନେ। ସେଥି ମଧ୍ୟରୁ ଅନେକ ଲୋକମାନଙ୍କର ମୁଁ ଇତିହାସ ପ୍ରମାଣ ରଖିବା ପାଇଁ ଚାହୁଁନି। ଆପଣଙ୍କ ସମ୍ମୁଖରେ ମୁଁ 4 ଜଣଙ୍କର ଐତିହାସିକ ପ୍ରମାଣ ରଖିବା ପାଇଁ ଚାହେଁ, ଯେଉଁମାନେ କି ଆମ ଭାରତ ଦେଶ ପାଇଁ କରିଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପ୍ରମାଣିତ ଅଟେ ଏବଂ ସତ୍ୟ ଅଟେ। ପ୍ରଥମ ବିଷୟ ହେଲା ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହୁଥିବା 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଥୋମା, ଯିଏକି 52 AD ରେ ଆମ ଭାରତ ଦେଶକୁ ଆସି ସେ ଅନେକ ଜାଗା ମାନଙ୍କ ମଧ୍ୟରେ ତାମିଲନାଡୁ, କେରଳ, ଚେନ୍ନାଇ ଏଇମାନଙ୍କ ମଧ୍ୟରେ ସେ ପ୍ରଭୁଙ୍କର ସେବା କାର୍ଯ୍ୟ କଲେ ଏବଂ ଅନେକ ଲୋକମାନେ ସେହି ସମୟରେ ଅନ୍ଧବିଶ୍ୱାସରେ ପରିପୂର୍ଣ୍ଣ ଥିଲେ ଏବଂ ଅନେକ ଲୋକମାନେ ଥୋମାଙ୍କ ଦ୍ଵାରା ସତ୍ୟ ପରମେଶ୍ୱରଙ୍କୁ ଜାଣିବା ପାଇଁ ପାଇଥିଲେ। ଆଶ୍ଚର୍ଯ୍ୟର କଥା ଏହା ଯେ ପ୍ରଭୁଙ୍କ ସହିତ ରହୁଥିବା ବ୍ୟକ୍ତି ନିଜେ ଆମ ଭାରତ ଦେଶକୁ ଆସିଅଛନ୍ତି ଏବଂ ଅନ୍ଧବିଶ୍ୱାସକୁ ଦୂର କରିଅଛନ୍ତି। ଦ୍ୱିତୀୟ ବିଷୟ, ଯେତେବେଳେ ଆପଣମାନେ ଦେଖିବେ, ଇଂଲଣ୍ଡରୁ 1993 ମସିହାରେ ଜଣେ କୋଲକାତାରେ ଶ୍ରୀରାମପୁରରେ ଜଣେ ୱିଲିୟମ କେରି ବୋଲି ଆସିଥିଲେ, ଯେଉଁ ଇଂଲଣ୍ଡରେ ଥିଲେ, ଇଂଲଣ୍ଡର ଲୋକ। ସେଇ ବ୍ୟକ୍ତି ଏହି ଆମ ଭାରତ ଦେଶକୁ ଆସିକି ଯେତୋଟି ଆମେମାନେ ପ୍ରିଣ୍ଟର ଗୁଡାକ ଦେଖୁଅଛୁ ବା ଯେତୋଟି ଆମେମାନେ ବିଭିନ୍ନ ପ୍ରକାର ଭାଷାରେ ଦେଖିବାକୁ ପାଉଅଛୁ, ଏହି ପ୍ରିଣ୍ଟର ସମସ୍ତ ବିଷୟକୁ ସେ କଣ କରିଅଛନ୍ତି, ସମସ୍ତ ବିଷୟକୁ ସେ ଉଦ୍ଭାବନ କରିଅଛନ୍ତି, ସେ ନିଜେ ପ୍ରସ୍ତୁତ କରିଅଛନ୍ତି, ଯଦ୍ୱାରା ଆମ ଭାରତର ଲୋକମାନେ ଆଜି ଦିନମାନଙ୍କ ମଧ୍ୟରେ ସେହି ପ୍ରିଣ୍ଟର ଗୁଡାକ ୟୁଜ କରିପାରୁଛନ୍ତି। ଆଉ ତାଠାରୁ ବହୁତ ଦୁଃଖଦ ଘଟଣା, ଯାହା 1993, 1988 ଏହି ସମୟ ମଧ୍ୟରେ ଅନେକ ସମୟରେ କଣ ହଉଥାଏ, ଆମ ଭାରତ ଦେଶରେ ସତୀ ପ୍ରଥା ଥିଲା, ଯେଉଁଠାରେ କି ଜଣେ ସ୍ୱାମୀ ମରିଲେ ସ୍ତ୍ରୀ ମାନଙ୍କୁ ନିଆଁରେ ପକାଯାଏ, ପିଲା ଛୁଆ ମାନଙ୍କୁ ସେଠାର ବସ୍ତୁ ବନାଯାଏ। ଏହି ସମସ୍ତ ଯନ୍ତ୍ରଣା ଦୁଃଖଦାୟକ ଏହି ଅନ୍ଧବିଶ୍ୱାସରୁ ସେହି ୱିଲିୟମ କେରି ହିଁ ଆମ ଭାରତ ଦେଶକୁ ଆସି ସେମାନେ ଏହି ସମସ୍ତ ଏହି ରୁଲକୁ ଭାଙ୍ଗିଥିଲେ ଏବଂ ଆମ ଭାରତ ଦେଶ ପାଇଁ ଗୋଟିଏ ନୂତନ ପଥ ଦେଖେଇଥିଲେ। ଆଉ ଗୋଟିଏ ବିଷୟ ହେଲା, ଯେଉଁଠାରେ କି ଆୟାରଲାଣ୍ଡର ଜଣେ ଭଉଣୀ ଆସିଥିଲେ, ଯାହାଙ୍କର ନାମ ହଉଛି ଏମି କାର୍ମିକାଲ, ଯାହାଙ୍କର ଇତିହାସ ଆମେମାନେ ପାଇବାକୁ ପାଉଅଛୁ। 1867 ମସିହାରେ ତାମିଲନାଡୁରେ ଆସିକି ସେ ଡନାବର ଗୋଟିଏ ଜାଗା ଅଛି, ଯେଉଁଠାରେ କି ଛୋଟ ଛୋଟ ଆମ ଭାରତ ଦେଶର କଣ୍ଡିସନ ସେ ସମୟରେ ଏହି ପ୍ରକାର ଥିଲା କି ନିଜର ଛୋଟ ଛୋଟ ପିଲାମାନଙ୍କୁ ସେମାନେ ମନ୍ଦିରକୁ ଯାଇକି ସେ ଛୋଟ ଛୋଟ କରନ୍ତି ଏବଂ ବ୍ୟଭିଚାରୀ ସହିତ ସେ ବଢିଯାଆନ୍ତି। ସେ ସମୟରେ ସେହି ଏମି କାର୍ମିକାଲ ଯେ ଆମ ଭାରତ ଦେଶକୁ ଆସିଥିଲେ ଆୟାରଲାଣ୍ଡରୁ, ସେହି ଭଉଣୀ ସେ ମନ୍ଦିରର ଛୁଆମାନଙ୍କୁ ଚୋରି କରି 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 ଆଣି ସେ ଗୋଟେ ମିଶନ ସୃଷ୍ଟି କଲେ, ଯାହାକୁ ଆଜି ଏମି କାର୍ମିକାଲ ଡନାବର କହିକି ଜଣାଯାଏ। ସେଠାରେ ଏତେ ବଡ କାମ କଲା, ଯେଉଁଠାରେ କି ବ୍ୟଭିଚାର ପାଇଁ ଆମ ଭାରତ ଦେଶର ଲୋକମାନେ ସେହି ଛୁଆମାନଙ୍କୁ ଛାଡୁଥିଲେ, କିନ୍ତୁ ସେହି ସମସ୍ତ ଚିନ୍ତା, ସମସ୍ତ ଦୁଃଖଦ ଘଟଣାକୁ ସେ ପାର କରିକି ପିଲାମାନଙ୍କୁ ସିଏ ସୁରକ୍ଷା କରୁଥିଲେ ଏବଂ ବ୍ୟଭିଚାର ଠାରୁ ବଞ୍ଚେଇକି ସେମାନଙ୍କୁ ଗୋଟେ ଉତ୍ତମ ପଥ ଦେଖେଇଲେ। ଆପଣ ଆଜି ମଧ୍ୟ ଯାଇପାରିବେ ଏମି କାର୍ମିକାଲ ପାଖକୁ, ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତାହା ତାମିଲନାଡୁ ଡୋନାବରେ ଅବସ୍ଥିତ ଅଟେ। ଆଉ ଗୋଟେ ବିଷୟ, ଆମ ଓଡିଶାରେ, ପ୍ରପର ଓଡିଶାରେ, ଯାହା ମୟୂରଭଞ୍ଜରେ, ଯାହା ଅଷ୍ଟ୍ରେଲିଆରୁ ଜଣେ ପରମେଶ୍ୱରଙ୍କର ଦାସ ଗ୍ରାମ ଷ୍ଟେନ୍ ଯେତେବେଳେ ସେ ଆମ ଭାରତ ଦେଶକୁ ଆସୁଥିଲେ 1965 ମସିହାରେ, ସେହି ସମୟରେ ତାଙ୍କର ପରିବାରର ଲୋକ କହିଲେ, "ବେଟା, ତୁ ସେହି ଭାରତ ଦେଶକୁ ଯାଇକି, ଓଡିଶାକୁ ଯାଇକି ତୁ କଣ କରିବୁ?" ବୋଲି ସିଏ ତାଙ୍କର ବାପା ମା ମାନେ କହିଥିଲେ। ସେଇ ସମୟରେ ଗ୍ରାମ ଷ୍ଟେନ୍ କହିଥିଲେ ଯେ ପରମେଶ୍ୱରଙ୍କର ଯୋଜନା ମୋ ଜୀବନରେ ଅଛି, ମୁଁ ସେହି ଦେଶକୁ ଜାଗାକୁ ଯାଇକି ମୁଁ ପ୍ରଭୁଙ୍କର କାମ କରିବି। ସେହି ସମୟର ଘଟଣା 1965 ମସିହାରେ ଯେତେବେଳେ ଆମେମାନେ ଦେଖିବା, ଆମ ଓଡିଶାରେ ଅନେକ ଲୋକମାନେ କୁଷ୍ଠ ରୋଗରେ ପୀଡିତ ଥିଲେ। ଆଉ ସେ ସମୟରେ ଆମ ଭାରତ ଦେଶର ଲୋକମାନେ ଅନେକ ଭେଦଭାବ, ଜାତି ପ୍ରଥା ଥିଲା, ଯଦ୍ୱାରା ସେହି ଲୋକମାନଙ୍କୁ ଛୁଇଁବା ପାଇଁ ମଧ୍ୟ ଦେଉନଥିଲେ ଏବଂ ସେମାନେ ନିଜେ ସୁଦ୍ଧା ଛୁଉଁନଥିଲେ। ଯେକୌଣସି ପରିବାରରୁ ଜଣେ କୁଷ୍ଠ ରୋଗରେ ପୀଡିତ ହୁଏ, ତାହାକୁ ରାସ୍ତା କଡ଼ରେ ଆଣିକି ବସାଇ ଦିଅନ୍ତି, ଗୋଟିଏ ପ୍ଲେଟ ତାଙ୍କୁ ଭାତ ଦିଅନ୍ତି ଏବଂ ଅନେକ ଲୋକମାନେ ଜଙ୍ଗଲରେ ଛାଡି ଦିଅନ୍ତି, ଯଦ୍ୱାରା ସେମାନେ ଭୋକ ଶୋଷରେ ସେମାନେ ମରିଯାଆନ୍ତି। ଏହିପରି ତାଙ୍କର ମାଂସ ସଢି ସଢି ଯାଏ। ସେହି ସମୟରେ ସେହି ପ୍ରଭୁଙ୍କର ଦାସ ଅଷ୍ଟ୍ରେଲିଆରୁ ଆସି ଗ୍ରାମ ଷ୍ଟେନ୍, ଯିଏକି ଖ୍ରୀଷ୍ଟିଆନ ଥିଲେ, ସେ ଆମ ଓଡିଶାର ମୟୂରଭଞ୍ଜକୁ ଆସିକି ସେ ଅନେକ ଲୋକମାନଙ୍କର ସେବା କଲେ, ଯାହାକୁ କି ସତ୍ୟକୁ ଗ୍ରହଣ ନ କରି ଲୋକମାନେ ତାହାଙ୍କୁ ମାରିଲେ, ନିଆଁରେ ଜଳେଇଲେ। ଏହା ଯେ କେତେ ଦୁଃଖଦ ଘଟଣା ଆମ ଓଡିଶା ପାଇଁ, ଆମ ଭାରତ ଦେଶ ପାଇଁ ଅନେକ ବିଷୟ କରିଅଛନ୍ତି, ଯାହା ଆମ ଭାରତ ଦେଶ ପାଇଁ। ଏବଂ ତାହା ସହିତ ଅନେକ ଖ୍ରୀଷ୍ଟିଆନ ସ୍କୁଲ ଗୁଡାକ, ଅନେକ ଇଂଲିଶ ମିଡିୟମ ଗୁଡାକ ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ କରିଅଛନ୍ତି ଏବଂ ସେହି ଖ୍ରୀଷ୍ଟିଆନ ସ୍କୁଲରେ ପଢିକି, ଇଂଲିଶ ପଢିକି ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ଅନେକ ଲୋକମାନେ ଯାଉଅଛନ୍ତି। ଏହା ଗୋଟିଏ ଦୁଃଖଦ ଘଟଣା ଅଟେ। ବାସ୍ତବରେ ଯଦି ହିନ୍ଦୁ ଲୋକମାନେ, ଆମ ଭାରତର ଲୋକମାନେ ସତ୍ୟକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପ୍ରମାଣ ଗୁଡିକ ସେମାନେ ରିସର୍ଚ୍ଚ କରିବା ଆବଶ୍ୟକ ଅଟେ, ଯେଉଁ ବିଷୟକୁ ମୁଁ ଭିଡିଓରେ କହିଅଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲୋକମାନଙ୍କର କାମ ଇଣ୍ଡିଆ ପାଇଁ କଣ କଣ ରହିଅଛି, ତାହା ବର୍ଣ୍ଣନା କଲେ ସରିବ ନାହିଁ। ଯେଉଁ ମୋବାଇଲ ଫୋନରେ ସେମାନେ କଥା ହଉଛନ୍ତି ପ୍ରଭୁଙ୍କର ବିରୋଧୀ ଲୋକମାନେ, ସେଇ ମୋବାଇଲ ଫୋନକୁ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ହିଁ ବନେଇଛନ୍ତି। ଆଉ ଯେଉଁ ଆମମାନେ ୟୁଟ୍ୟୁବରେ ବର୍ତ୍ତମାନ ଭିଡିଓ ଦେଖୁଛୁ, ଏଇଟାକୁ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ବନେଇଛନ୍ତି। ଆମ ଦେଶରେ ଥିବା ପ୍ରତ୍ୟେକ ଜିନିଷ, ଟେକ୍ନିକାଲି ଜିନିଷ ଗୁଡିକ ବିଦେଶରୁ ହିଁ ଆସିଥାଏ, କିନ୍ତୁ ଆମମାନେ ସେଇ ଜିନିଷ ଗୁଡିକ ଦ୍ଵାରା ସେମାନଙ୍କୁ ବିରୋଧ କରିଥାଉ। କହିଲେ ସରିବ ନାହିଁ। ଆମମାନେ ଏମିତି ଲଗାତାର ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ। ଆଜି ପାଇଁ ଏତିକି। ଆଉ ଆଜିର ଭିଡିଓରେ ନିଜର ଆଉ ଅଭିଜ୍ଞତାକୁ ପ୍ରକାଶ କରୁଥିବା ପାଇଁ ଜେପି ଓଡିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଜେପି ଓଡିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏଡି ଓଡିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ଭିଡିଓ ଗୁଡିକ ଦେଖିବା ପାଇଁ ଆମମାନେ କଣ୍ଟିନ୍ୟୁ କରିବୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ ନେକ୍ସଟ ଭିଡିଓ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରାଇଜ ଦ ଲର୍ଡ।
Praise the Lord.